ଦେଖନ୍ତୁ, ବିଗତ କିଛି ଦିନ ହେଲା ଆପଣଙ୍କର ଟିଭି ମିଡ଼ିଆରେ ଯେଉଁ ହେତୁବାଦୀମାନେ ବିଭିନ୍ନ ପ୍ରକାର ଆମର ଯେଉଁ ହିନ୍ଦୁ ସନାତନ ଧର୍ମ ବିଷୟରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ମାନେ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ହିନ୍ଦୁ ସମାଜ ସନାତନ ଧର୍ମ ଉପରେ ବହୁତ କୁପ୍ରଭାବ ପଡ଼ିଯାଉଛି। ତେଣୁ ତା ଉପରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରକାର ଥାନାରେ ମଧ୍ୟ ବହୁତ ଏଫଆଇଆର୍ ମଧ୍ୟ ଲଞ୍ଚ କଲାଣି। ହେତୁବାଦୀ ପ୍ରତାପ ରଥ, ସତ୍ୟରଞ୍ଜନ ପାଢ଼ୀ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପଠାଣି ସାମନ୍ତ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ ଯେଉଁ ମନ୍ତବ୍ୟ ଦେଉଥିଲେ, ତାହା ଅତି ନିନ୍ଦନୀୟ ଅଟେ। ଏବଂ ଯୁଗେ ଯୁଗେ ବିଗତ 500 ବର୍ଷରୁ ଅଧିକ ହେବ ଧର୍ମ ହିଁ ବଞ୍ଚି ରହିଛି। ସେଇ ଧର୍ମ ମାଧ୍ୟମରେ ହିଁ ଆପଣ ଲଙ୍କାର ରାବଣ ପୁଷ୍ପ ବିମାନ ଉଡ଼େଇଥିଲା ଏବଂ ସେଇ ଧର୍ମ ମାଧ୍ୟମରେ ହିଁ ସେଇ ଆପଣ ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯେଉଁ କହୁଛନ୍ତି ସାଇନ୍ସ ବିଷୟରେ, ସାଇନ୍ସ ଡେଭଲପ୍ ହେଇଛି ସତ, କିନ୍ତୁ ଧର୍ମ ଆଗେ, ଧର୍ମ ତାପରେ ବିଜ୍ଞାନ, ଆଗେ ଧର୍ମ ତାପରେ ବିଜ୍ଞାନ। ସେମାନେ କହୁଛନ୍ତି ସେଇ ପଠାଣି ସାମନ୍ତ ପ୍ଲାନେଟୋରିୟମ କିଛି ଖଣ୍ଡ ବାଉଁଶ ମାଧ୍ୟମରେ ଗ୍ରହର ଗତିବିଧି ମାପିଥିଲେ, ସେଇ ଧର୍ମ ମାଧ୍ୟମରେ ମପା ଯାଇଥିଲା। ତେଣୁ ସେଇ ଯେଉଁ ଆପଣଙ୍କ ଯେଉଁ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ସେମାନେ ଯେଉଁମାନେ ବିରିୟାନୀ ଖାଉଛନ୍ତି, ଚିକେନ୍ ଖାଉଛନ୍ତି ଏବଂ ଯେଉଁ ଆମିଷ ଦ୍ରବ୍ୟ ଖାଉଛନ୍ତି, ସେମାନେ ସେମାନଙ୍କ ଘରେ ଖାଆନ୍ତୁ, ଖାଇବାକୁ ଆମ ଧର୍ମ ମନା କରିନି। ଆମ ସନାତନ ହିନ୍ଦୁ ସନାତନ ଧର୍ମ ଆମେ ଖାଇବା ପାଇଁ ମନା କରିନି, କିନ୍ତୁ ସେମାନେ ଯାହା ଖାଉଛନ୍ତି ପବ୍ଲିକ ଉପରେ କାହିଁକି ଦେଖେଇକି ଖାଉଛନ୍ତି? ସେମାନେ ତାଙ୍କ ଘରେ ଖାଉନାହାନ୍ତି? ଯାହାଫଳରେ କି ଆମର ବିଗତ 500 ବର୍ଷରୁ ଅଧିକ ହିନ୍ଦୁ ସନାତନ ଧର୍ମ ଉପରେ ବହୁତ କୁପ୍ରଭାବ ପଡ଼ୁଛି ଏବଂ ତା ଉପରେ ମଧ୍ୟ ସମାଜ ଉପରେ ମଧ୍ୟ କୁପ୍ରଭାବ ପଡ଼ୁଛି। ପୂର୍ବରୁ ସେମାନେ ଯେଉଁ ସୂର୍ଯ୍ୟପରାଗ, ଯେଉଁ ଆମର ଅମାବାସ୍ୟା ଦିନ ଯେଉଁ ସୂର୍ଯ୍ୟପରାଗ ହେଇଥିଲା, ସେମାନେ ସବୁ ଡିବେଟ୍ ବିରିୟାନୀ ସବୁ ଖାଇଥିଲେ ଏବଂ ସେଥିପାଇଁ ମଧ୍ୟ ଆମେ ମଧ୍ୟ ବିଭିନ୍ନ ପ୍ରକାର ଥାନାରେ ମଧ୍ୟ ଏଫଆଇଆର୍ ଲଞ୍ଚ କରିଥିଲୁ। ଏବଂ ସେମାନେ କହୁଛନ୍ତି ଯେ ଏଇଟା କିଛି ଏଇଟା ସବୁ ମିଥ୍ୟା ଇଏ କରୁଛନ୍ତି। ଆମ ଯେଉଁ ଜ୍ୟୋତିର୍ବିଦ ମାନେ ଯାହା କହୁଛନ୍ତି ସେଇଟା ମିଥ୍ୟା କହୁଛନ୍ତି, ସେଇଟା କିଛି ନୁହଁ। କିନ୍ତୁ ସେଇଟା ମିଥ୍ୟା ନୁହଁ। ସେମାନେ ଯେଉଁ କହୁଛନ୍ତି ଅମକ ଜିନିଷ ଖାଇଲେ କିଛି ପ୍ରଭାବ ପଡ଼ିବନି, ସୂର୍ଯ୍ୟପରାଗ ଜିନିଷ ଖାଇଲେ ଆପଣ ଗରିଷ୍ଠ ଜିନିଷ ଖାଇବେନି, କିନ୍ତୁ ପୁରାଣ କହୁଛି ଖାଇବା ପାଇଁ ତ ଆମ ଜ୍ୟୋତିର୍ବିଦ୍ୟାରେ ମନା କରୁନାହାନ୍ତି, ଖାଆନ୍ତୁ। କିନ୍ତୁ ସେ ପବ୍ଲିକ ଲୋଚନରେ ସେଇ ପର୍ଟିକୁଲାର ଏଇ ଅମାବାସ୍ୟା ଚନ୍ଦ୍ରଗ୍ରହଣ ମାଧ୍ୟମରେ ସେମାନେ କାହିଁ ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି? ତାଙ୍କ ଘରେ ଖାଉନାହାନ୍ତି?